ବିସ୍ତୃତି। 22ରୁ ରାଜ୍ୟରେ କ୍ରମଶଃ ମୌସୁମୀ ବର୍ଷା ବୃଦ୍ଧି ପାଇବ। ଫଳରେ ଜୁନ୍ ଶେଷ ଯାଏ ଭଲ ବର୍ଷା ନେଇ ଆକଳନ ହେଉଛି। ରାଜ୍ୟରେ 12 ତାରିଖରୁ ମୌସୁମୀ ପ୍ରବେଶ କରିଛି, ହେଲେ ବର୍ଷାର ଦେଖା ନାହିଁ। ମୌସୁମୀ ଆଗକୁ ବି ବଢୁଛି, କିନ୍ତୁ ବର୍ଷା ହେଉନାହିଁ। ଆଗାମୀ 3 ଦିନ ଭିତରେ ମୌସୁମୀ ସାରା ଓଡ଼ିଶାକୁ କବଳିତ କରିବ, ହେଲେ ବର୍ଷା କେବେ ହେବ ତାକୁ ନେଇ ବଢୁଛି ଚିନ୍ତା। ପାଣିପାଗ ମଡେଲ ଏବଂ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଆସନ୍ତା 22 ବେଳକୁ ପୂର୍ବ ଉପକୂଳରେ ମୌସୁମୀ ବାୟୁ ସକ୍ରିୟ ହେବ। ଫଳରେ ବର୍ଷାର ପରିମାଣ କ୍ରମଶଃ ବୃଦ୍ଧି ପାଇବ। ତେବେ 25 ବେଳକୁ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ଆକଳନ ରହୁଛି, ଯାହାଫଳରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ, ଯାହା ପ୍ରବଳ ବର୍ଷା କରିବାରେ ସହାୟକ ହେବ। ମୌସୁମୀ ବର୍ଷା ନ ହେବା ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ମଝିରେ ମଝିରେ ଆଶ୍ୱସ୍ତି ଆଣିବ। ଆସନ୍ତା 24 ଘଣ୍ଟାରେ 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଶୁକ୍ରବାର ଉତ୍ତର ଉପକୂଳରେ ଅଧିକ ପ୍ରଭାବ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଗାମୀ ସମୟରେ ଯେଉଁ ଲଘୁଚାପ ଆସୁଛି ତାର ପ୍ରଭାବ ବିଶେଷ ଭାବରେ ମୌସୁମୀ ବର୍ଷା ଉପରେ ପଡ଼ିବ ନେଇକି ପୂର୍ବାନୁମାନ କରାଯାଇଛି ଏବଂ 25 ତାରିଖରୁ ବିଭିନ୍ନ ଅଞ୍ଚଳରେ ବ୍ୟାପକ ପରିମାଣରେ ବର୍ଷା ପରିଲକ୍ଷିତ ହେବ, ଏନେଇକି ପୂର୍ବାନୁମାନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। 22ରୁ ରାଜ୍ୟରେ କ୍ରମଶଃ ମୌସୁମୀ ବର୍ଷା ବୃଦ୍ଧି ପାଇବ। ଫଳରେ ଜୁନ୍ ଶେଷ ଯାଏ ଭଲ ବର୍ଷା ନେଇ ଆକଳନ ହେଉଛି। ରାଜ୍ୟରେ 12 ତାରିଖରୁ ମୌସୁମୀ ପ୍ରବେଶ କରିଛି, ହେଲେ ବର୍ଷାର ଦେଖା ନାହିଁ। କିନ୍ତୁ ଆଗାମୀ ସମୟରେ ବର୍ଷା ଭଲ ଭାବରେ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି।
ମୌସୁମୀ ବର୍ଷା ରାଜ୍ୟରେ ଆରମ୍ଭ ନ ହେବା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ବର୍ଷାର ପ୍ରଭାବ ଯଥେଷ୍ଟ ପରିମାଣର ଅଧିକ ରହିବ। ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ମୌସୁମୀ ବର୍ଷା ଯେପର୍ଯ୍ୟନ୍ତ ଆସିନାହିଁ ସେ ପର୍ଯ୍ୟନ୍ତ ଦିନରେ ଆମେ ଖରା ଗରମ ଗୁଳୁଗୁଳି ଅନୁଭୂତ କରିବା। ଆଜି ବି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରାୟ 40ରୁ 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଉପକୂଳରେ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରୁଛି ଏବଂ ତାରି ଭିତରେ ଅପରାହ୍ନ ପରେ କାଳବୈଶାଖୀ ବର୍ଷା ରାଜ୍ୟକୁ ପ୍ରଭାବିତ କରିବ। ତେବେ ନଜର ପକାଇବା କେଉଁ କେଉଁ ଜିଲ୍ଲାକୁ କାଳବୈଶାଖୀ ଜନିତ ଆଲର୍ଟ ଦିଆଯାଇଛି ଏବଂ କେଉଁଠି କେତେ ମାତ୍ରାରେ ବର୍ଷା ହେବ। ଇଏ ହେଉଛି 24 ଘଣ୍ଟାର ଚିତ୍ର। ଯଦି ଆମେ କହିବା ପ୍ରାୟ ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହିତ ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହିତ ଘଡ଼ଘଡ଼ି ବିଜୁଳି ଏବଂ ତା ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି ଏବଂ ବାକି ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ଦେଖିବାକୁ ମିଳେ। ହୁଏତ ପାଗରେ ପରିବର୍ତ୍ତନ ହେବ, ନଚେତ ଆମେ ଯଦି କହିବା କେବଳ ଘଡ଼ଘଡ଼ି ବିଜୁଳିର ଜନିତ ହାଲୁକା ବୃଷ୍ଟିପାତ ବା କୋହଲା ପାଗ ଦେଖିବାକୁ ମିଳିପାରେ। କିନ୍ତୁ ଶୁକ୍ରବାର କଥା ଯଦି କହିବା, ଶୁକ୍ରବାର ପ୍ରାୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଭଳି ଜିଲ୍ଲା ଅର୍ଥାତ୍ ଉତ୍ତର ଏବଂ ଉପକୂଳ ସହିତ ଆଭ୍ୟନ୍ତରୀଣର କିଛି ସ୍ଥାନରେ ଅଧିକ ବର୍ଷାର ପ୍ରଭାବ ରହିବ। ଅର୍ଥାତ୍ ଆମେ କହିପାରିବା ଯେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଅଧିକ ରହିବ। ବାକି ବିଶେଷ କରି ଆମେ ଯଦି କହିବା ପଶ୍ଚିମ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣରେ ହାଲୁକା ପ୍ରଭାବ ଦେଖିବାକୁ ମିଳିବ। 20 ତାରିଖରେ ମଧ୍ୟ 30ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। 21 ତାରିଖରେ ମଧ୍ୟ ଯଦି କହିବା ହାଲୁକା ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସତର୍କ ସୂଚନା ଦିଆଯାଇଛି ଏବଂ 22 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ। ଅର୍ଥାତ୍ ଯାହା ନଜର ରହୁଛି ଯେ 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ରହିଲେ ମଧ୍ୟ ଆସନ୍ତା 2 ଦିନ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଉଛି ବା କାଳବୈଶାଖୀ ଜନିତ ପ୍ରଭାବ ସର୍ବାଧିକ ରହିବ। ବିଶେଷ କରି ଉତ୍ତର ଉପକୂଳରେ ଅଧିକ ପ୍ରଭାବ ରହିବା ନେଇ କୁହାଯାଉଛି। କାହିଁକି ନା ଆମେ ଯେତେବେଳେ ଦେଖୁଛେ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଆସୁଛି ଉପକୂଳ ଓଡ଼ିଶାକୁ, ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକା ରହୁଥିବାରୁ ଦିନରେ ଯେତେବେଳେ ହିଟ୍ ରହୁଛି ବା ଉତ୍ତପ୍ତ ବାୟୁମଣ୍ଡଳ ସହିତ ଏଇ ଜଳୀୟବାଷ୍ପ ମିଶୁଛି, ତାହା ଅପରାହ୍ନରେ ଘଡ଼ଘଡ଼ି ବିଜୁଳି କରି ଜନିତ ବର୍ଷା କରାଇବାରେ ସହାୟକ ହେଉଛି। ତେଣୁ ଏଭଳି ସ୍ଥିତି ଲାଗି ରହିବା ନେଇ କୁହାଯାଉଛି ପ୍ରାୟ 21ରୁ 22 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆଶା କରାଯାଉଛି ଯେ 22 ତାରିଖ ବା ପ୍ରାୟ 20 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କାରଣ ଆକଳନ କରାଯାଉଛି ଆସନ୍ତା 24 କିମ୍ବା 25 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି, ଯାହା କିଛିଟା ବର୍ଷା କରାଇବ ଏବଂ ଏହା ସହିତ।